ରାସ୍ତାରେ ଢାଳିଗଲା 18,000 ଲିଟର ତେଲ। ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ଏକ ତେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ରାଜପଥ ଉପରେ ଥିବା ଏକ ପୋଲ ଉପରେ ଓଲଟି ଯିବାରୁ 18,000 ଲିଟର ତେଲ ଢାଳି ହୋଇଯାଇଛି। ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଗାଡ଼ିରେ ଏକ କଳା ରଙ୍ଗର ତେଲ ରହିଥିବା ବେଳେ ଏହା କେଉଁ ପ୍ରକାର ତେଲ ଜଣାପଡ଼ିନାହିଁ। ସମସ୍ତ ତେଲ ପୋଲ ତଳେ ଜଳକା ନଦୀରେ ମିଶିଯିବାରୁ ନଦୀ ପାଣି ପ୍ରଦୂଷିତ ହେବାର ଆଶଙ୍କା ଦେଖାଦେଇଛି। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଜନେଫ୍ଟର ସିଇଓ ତଥା ରୁଷିଆନ ଫେଡେରେସନର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଆଇଗୋର ସେଚିନଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭ୍ଲାଡିଭୋଷ୍ଟକ୍ ପରେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମର ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ପରେ ଦୁଇ ଦେଶ ମଧ୍ୟରେ ଏହା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଲୋଚନା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାରତର ତୈଳ ଓ ଗ୍ୟାସ୍ କମ୍ପାନୀ ଏବଂ ରୋଜନେଫ୍ଟର ସହ ଥିବା କାର୍ଯ୍ୟର ବିସ୍ତୃତ ସମୀକ୍ଷା କରିଥିଲେ। ନିକଟରେ ସାଉଦି ଆରବର ତୈଳ କମ୍ପାନୀ ଆରାମକୋ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ଫଳରେ ବିଶ୍ୱର ଅଶୋଧିତ ତୈଳ ଯୋଗାଣର ପ୍ରଭାବ ସମ୍ପର୍କରେ ମଧ୍ୟ ଉଭୟ ଆଲୋଚନା କରିଥିଲେ। Steel Authority of India SAIL ନିଜ ଉତ୍ପାଦିତ ଲୁହାପଥରର 25% ଘରୋଇ ବଜାରରେ ପ୍ରଦାନ କରିବା ପାଇଁ ଖଣି ମନ୍ତ୍ରଣାଳୟ ଅନୁମତି ଦେଇଛି। ଖଣି ମନ୍ତ୍ରଣାଳୟର ଏହି ନିଷ୍ପତ୍ତି ଦେଶର ଇସ୍ପାତ ଶିଳ୍ପର ବିକାଶ ପାଇଁ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣି ମନ୍ତ୍ରଣାଳୟର ଏହି ଅନୁମତି 2 ବର୍ଷ ପାଇଁ ବଳବତ୍ତର ରହିବ। ଅନୁମତି ଆଧାରରେ ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ ଭଳି ରାଜ୍ୟର 7 ନିୟୁତ ଟନ୍ ଲୁହାପଥରକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହ ଘରୋଇ ବଜାରରେ ଉପଯୋଗ କରାଯାଇପାରିବ। ଅନ୍ୟ ଏକ ପୃଥକ ନିଷ୍ପତ୍ତିରେ ସେଲ୍ ପାଖରେ ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ଗଚ୍ଛିତ ଥିବା 70 ନିୟୁତ ଟନ୍ ନିମ୍ନମାନର ଲୁହା ଓ ଲୁହାପଥରକୁ ବିକ୍ରି କରିବା ଲାଗି ଅନୁମତି ମିଳିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ବଲପୁରରେ ପ୍ଲାଷ୍ଟିକ ବନ୍ଦ ଉପରେ ସଚେତନତା। ରାଷ୍ଟ୍ରୀୟ ଗୋପାଳଜୀ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀଙ୍କ ସଚେତନ କରୁଛି ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ। ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏହି ସଚେତନତା ଅଭିଯାନରେ ସାମିଲ ହୋଇଛନ୍ତି। ଅକ୍ଟୋବର 2 ତାରିଖଠାରୁ ସାରା ଦେଶରେ ପ୍ଲାଷ୍ଟିକ ଉପରେ କଟକଣା ଲାଗିବ, ତେଣୁ ଏନେଇ ଲୋକଙ୍କୁ କରାଯାଉଛି ସଚେତନ। ଆଗାମୀ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କେତେକ ଓ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। ଆନ୍ଧ୍ର ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2020 ମାର୍ଚ୍ଚ ସୁଦ୍ଧା 40ଟି ଖଣି ନିଲାମ ହେବ। 24ଟି ଖଣିର ଅବଧି ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଏବେ ସୁଦ୍ଧା 7ଟି ଖଣିର ନିଲାମ ସରିଛି। ମାର୍ଚ୍ଚ ସୁଦ୍ଧା 24ଟି ଖଣିର ଅବଧି ସରୁଥିଲେ ମଧ୍ୟ କଞ୍ଚାମାଲ ଯୋଗାଣରେ କିଛି ଅଭାବ ରହିବ ନାହିଁ। ଗତ ଦୁଇଟି ଆର୍ଥିକ ବର୍ଷରେ ଖଣି ରାଜସ୍ୱ ବୃଦ୍ଧି ହୋଇଛି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ଟ୍ରାଫିକ୍ ନିୟମକୁ ନେଇ ପୋଲିସର ଜାରି ରହିଛି ସଚେତନତା। ଏହି ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ମୃତ୍ୟୁକୁ ଡାକିବା ନେଇ ପରିବେଷଣ ହୋଇଥିଲା ସ୍ୱତନ୍ତ୍ର ନାଟକ। ଏହାସହ କଣ କଣ ନିୟମ ମାନିବା ଓ ଗାଡ଼ି କାଗଜପତ୍ର ସର୍ବଦା ଅପଡେଟ୍ ରଖିବା ନେଇ ନାଟକରେ ବାର୍ତ୍ତା ଦିଆଯାଇଥିଲା। କାର୍ଯ୍ୟକ୍ରମରେ Police Commissioner Sudhanshu Sarangi, traffic SP Sagarika Nath, Ollywood କଳାକାର ସୁଭାଶିଷ ଓ ଦେବଯାନୀ ପ୍ରମୁଖ ସାମିଲ ହୋଇଥିଲେ। National Institute of Fashion Technology ନିଫ୍ଟର 2019 ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଛନ୍ତି। ଖଦି କପଡ଼ାର ପ୍ରଚାର ପ୍ରସାର ସାଙ୍ଗକୁ ଯୁବପିଢ଼ି ଏହାକୁ ଫ୍ୟାସନ ସହ ଯୋଡ଼ିବାକୁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିର୍ଦ୍ଦେଶକ ବିନୟ ଭୂଷଣ ନିଫ୍ଟର 86% ଛାତ୍ରଛାତ୍ରୀ ବିଭିନ୍ନ ସଂସ୍ଥାନରେ ଚାକିରି ପାଇଥିବା କହିଥିଲେ। ଚାରୋଟି ବିଭାଗରେ ମୋଟ 185 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଲକ୍ଷ୍ନୌର ଅଗ୍ରିମା ସିଂ ଶ୍ରେଷ୍ଠ ଛାତ୍ରୀ ଭାବେ ସମ୍ମାନିତ ହୋଇଛନ୍ତି। ବାଲେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି ଆଞ୍ଚଳିକ ବାଣିଜ୍ୟ ମେଳା 2019। କ୍ଷୁଦ୍ର ଶିଳ୍ପ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ଉପଯୁକ୍ତ ବଜାର ସୃଷ୍ଟି କରାଇବା ଉଦ୍ଦେଶ୍ୟରେ ଏହି ମେଳା ଆୟୋଜିତ ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହାର ଉଦ୍ଘାଟନ କରିଥିଲେ। ମେଳାରେ କାଠ କାରିଗର, ପଥର କାରିଗର, ମାଟି ମୂର୍ତ୍ତି କାରିଗର ଆଦି ଭାଗ ନେଇଥିଲେ। ଏଥିସହ କଟକରେ ଏମ୍ଏସ୍ଏମ୍ଇ ଉନ୍ନୟନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଗ୍ରାମୀଣ ହସ୍ତଶିଳ୍ପ ମେଳାର ମଧ୍ୟ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା।
ବିଶ୍ୱକର୍ମା ପୂଜା ପାଇଁ ବରଗଡ଼ ଜିଲ୍ଲାରେ ମଧ୍ୟ ଉତ୍ସାହ। 15 ବର୍ଷ ହେଲାଣି ବରଗଡ଼ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ନିଜସ୍ୱ ଉଦ୍ୟମରେ ନିଆରା ଢଙ୍ଗରେ ବିଶ୍ୱକର୍ମା ପୂଜାର ଆୟୋଜନ କରିଆସୁଛନ୍ତି। ଶତାଧିକ ମାନସିକଧାରୀ ଶୋଭାଯାତ୍ରାରେ ଆସି କଳସ ସ୍ଥାପନ କରିବା ପରେ ପୂଜା ଅନୁଷ୍ଠିତ ହୋଇଥିଲା। ଦେବଶିଳ୍ପୀଙ୍କୁ ଜୁଗାର ଫଳମୂଳ ସହ ବାଳଭୋଗ ଓ ଅନ୍ନଭୋଗ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। 7 ଦିନ ଧରି ପୂଜା ଚାଲିବ। ଇସ୍ପାତ ନଗରୀ ରାଉରକେଲାରେ ବେଶ୍ ଧୁମଧାମରେ ପାଳନ କରାଯାଉଛି ବିଶ୍ୱକର୍ମା ପୂଜା। ରେଲନଗରୀ ବନ୍ଧମୁଣ୍ଡାରେ ଖୁବ୍ ଆଡମ୍ବର ସହକାରେ ପୂଜା ଚାଲିଛି। ଏଠାରେ 3 ଦିନ ଧରି ପୂଜା ଅନୁଷ୍ଠିତ ହେବ। ସେହିପରି diesel loco shed, electric loco shed, IW, electric department, engineering ଡିପାର୍ଟମେଣ୍ଟରେ ବିଶ୍ୱକର୍ମା ପୂଜା ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ହେଉଛି। ସବୁ ବିଭାଗରେ ସ୍ୱତନ୍ତ୍ର ପେଣ୍ଡାଲ ସହ ଆକର୍ଷଣୀୟ ମୂର୍ତ୍ତି ଏବଂ ଆଲୋକସଜ୍ଜା କରାଯାଇଛି। ଇଲେକ୍ଟ୍ରିକ୍ ବିଭାଗରେ ଇଲେକ୍ଟ୍ରିକ୍ ସପ୍ଲାଇ ଏବଂ ୱାଟର ସପ୍ଲାଇ ଢାଞ୍ଚାରେ ପେଣ୍ଡାଲ ତିଆରି ହୋଇଛି। ଇଞ୍ଜିନିୟରିଂ ବିଭାଗରେ ଜଳ ସଂରକ୍ଷଣ ପାଇଁ ବିଭିନ୍ନ ଯାନ୍ତ୍ରିକ ଢାଞ୍ଚାର ସେଟ୍ ପ୍ରସ୍ତୁତ କରାଯାଇଛି। ଅନୁଗୁଳ ନାଲକୋ ନଗରରେ ପବିତ୍ର ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଛି। ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ କଳସ ଯାତ୍ରାରେ ପାଣି ଆଣିଥିଲେ। ପୂଜା ମଣ୍ଡପରେ କଳସ ସ୍ଥାପନ ପରେ ଅପରାହ୍ନରେ ବିଧି ମୁତାବକ ପୂଜା କରାଯାଇଥିଲା। ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେବ ଏହି ପୂଜା। ଏଥର 23ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ବିଭିନ୍ନ ପୂଜା କମିଟି ପକ୍ଷରୁ ଦର୍ଶକଙ୍କୁ ଆକୃଷ୍ଟ କରିବା ସୁଦୃଶ୍ୟ ତୋରଣ କରାଯାଇଛି। କେଉଁଠି ବାହୁବଳୀ ସିନେମାର ଝଲକ ତ ଆଉ କେଉଁଠି ପୌରାଣିକ କାହାଣୀକୁ ନେଇ ତୋରଣ ଦେଖିବାକୁ ମିଳୁଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ସଚେତନତା। ବିଶ୍ୱକର୍ମା ପୂଜାରେ ଜୟ ଓଡ଼ିଶା ପକ୍ଷରୁ ବିଭିନ୍ନ ପୂଜା ପେଣ୍ଡାଲ ବୁଲି ଟ୍ରାଫିକ୍ ଉପରେ ଲୋକଙ୍କୁ ସଚେତନ କରାଯାଇଛି। ବିଶେଷ କରି ଅଟୋ ଷ୍ଟାଣ୍ଡରେ ହୋଇଥିବା ବିଶ୍ୱକର୍ମା ପୂଜା ଅନୁଷ୍ଠାନରେ ପହଞ୍ଚି ଟ୍ରାଫିକ୍ ନିୟମ ଅନୁସାରେ ସଠିକ୍ ଗାଡ଼ି ଚାଳନା ଉପରେ ଲୋକଙ୍କୁ ଅବଗତ କରାଯାଇଥିଲା। ଜୟ ଓଡ଼ିଶାର ଅଧ୍ୟକ୍ଷ ରୁଦ୍ର ସାମନ୍ତରାୟଙ୍କ ନେତୃତ୍ୱରେ ଚାଲିଥିଲା ଏହି ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ଟ୍ରାଫିକ୍ ସଚେତନତା ଲେଖାଥିବା ଲିଫଲେଟ୍ ବଣ୍ଟାଯାଇଥିଲା। ସୀମାରେ ଅନୁପ୍ରବେଶ ସମ୍ପର୍କରେ ବାରମ୍ବାର ଖବର ଆସୁଛି। ଏହାର ବାରମ୍ବାର ଜବାବ ଦେଉଛି ଭାରତ। ପାକିସ୍ତାନର ଅନୁପ୍ରବେଶ ସମ୍ପର୍କରେ ଅନେକ ପ୍ରମାଣ ଉପସ୍ଥାପନ କରିଛି ଭାରତ। ଏବେ ସାମ୍ନାକୁ ଆସିଛି ଏପରି ଆଉ ଏକ ପ୍ରମାଣ। ଏବେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ। ଏ ଫୁଟେଜ ସେପ୍ଟେମ୍ବର 12 ଓ 13 ମଧ୍ୟରାତ୍ରିର। ଏଥିରେ ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ବିଏଟି କାଶ୍ମୀର ସୀମାରେ କେତେକ ଆତଙ୍କବାଦୀଙ୍କୁ ଭାରତ ପଟକୁ ଅନୁପ୍ରବେଶ କରାଉଥିବା ନେଇ ଏଥିରେ ସ୍ପଷ୍ଟ ଦେଖାଯାଉଛି। ଏହି ଭିଡିଓକୁ ହ୍ୟାଣ୍ଡ ହେଲ୍ଡ ଥର୍ମାଲ ଇମେଜ ଦ୍ୱାରା ନିଆଯାଇଛି। ଏହାକୁ ଦେଖିବା ପରେ ସେନାବାହିନୀ ଅନୁପ୍ରବେଶକାରୀଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ସେପ୍ଟେମ୍ବର 10, 11 ରାତିରେ ପିଓକେର ହାଜିପୀର ସେକ୍ଟରରେ ଅନୁପ୍ରବେଶ ବେଳେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ସେନାର ଜଣେ ସିପାହୀ ନିହତ ହୋଇଥିଲେ। ସେହିପରି 11/12 ଓ 12/13 ତାରିଖ ରାତିରେ ମଧ୍ୟ ସେଠାରେ ପାକିସ୍ତାନୀ ସେନା ଅନୁପ୍ରବେଶ କରିଥିଲା। ଏଥିରେ ସାମିଲ ଥିଲା ପାକିସ୍ତାନୀ ବାଟ୍ ଓ ଏସ୍ଏସ୍ଜି। 12/13 ରାତିରେ ମଧ୍ୟ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ଜଣେ ପାକିସ୍ତାନୀ ଯବାନ ନିହତ ହୋଇଥିଲେ। ସମୟ ସରିଛି, ଖବର ଫଟାଫଟ ଏଇଠି ରଖୁଛୁ। ନମସ୍କାର।